ଆରେ ସତରେ କାଲି ଯାଉଛେ ଆମେ ବୁଲି। ପୁଅକୁ ଦେଖ ତମେ, କ'ଣ ଦେଖ, ସବୁ ଫିଙ୍ଗି ଦଉଛି ବାହାରେ। ବୁଲିଯିବାର ତୟାରୀ ପୁରା ଜୋରଦାରରେ ଚାଲିଛି। ପାୱାର କଟ୍ ହେଇଛି, ମାନେ ଲାଇନ୍ ନାହିଁ, ଇନଭର୍ଟରରେ ଫ୍ୟାନ୍ ଚାଲିଛି। ଆଉ ଏଇଠି ଗେଣ୍ଡୁ ଆମର ବସିକିରି ପ୍ୟାକିଂ କରୁଛନ୍ତି। ଗେଣ୍ଡୁ, ପ୍ୟାକିଂ ତମେ କରିବ କି? ହଁ ସୁନା, ସୁନା ଗେଣ୍ଡୁ, ହଁ ପ୍ୟାକିଂ ତମେ କରିବ? ଆଉ ମାମାର ସବୁ କାମ ସରିଲା ଆଉ। ହଁ ସାଙ୍ଗମାନେ, ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛି, କିନ୍ତୁ ହେଲେ ଗେଣ୍ଡୁ ମୋତେ କିଛି ବି କାମ କରିବା ପାଇଁ ଦେଉନି। ସେ ଯାଇକି ନିଜେ ପ୍ୟାକ୍ ହେଇଗଲାଣି, ନିଜେ ଯାଇ ଟ୍ରଲି ଭିତରେ ପଶିଯାଇଛି। ସେ ବସିକି ଜିନିଷପତ୍ର ସବୁ କାଢ଼ିକି ତଳେ ପକାଇ ଦେଉଛି। ଗୁଲୁ, ଆସ ଦେଖିବ, ମୁଁ ଯେତିକି ଯେତିକି ପ୍ୟାକ୍ କରୁଛି ସେ ସବୁ ତଳକୁ ଫିଙ୍ଗି ଦେଇକିରି ନିଜେ ଯାଇ ତା ଭିତରେ ବସୁଛି। ମୁଁ ଆଉ କିଛି କରିପାରିବିନି। ତମ ପୁଅକୁ ଦେଖ ତମେ, ମୁଁ କ'ଣ ଦେଖ, ସବୁ ଫିଙ୍ଗି ଦଉଛି ବାହାରକୁ। ଗେଣ୍ଡୁଲି,
ଟାଇମ୍ ନାହିଁ ଆମ ପାଖରେ।
ଟାଇମ୍ ନାହିଁ ଏମିତି ଆଉ ବାର ବାର ସଜେଇବାକୁ। ଧନ ଦେଖ, ସବୁ ଫିଙ୍ଗି ଦେଇକିରି ସେ ସେଠି ଗୋଡ଼ ହାତ ଲମ୍ବେଇକି ବସି ପଡୁଛି।
ଶୋଇପଡ଼।
ଏଇଟା ଦେଖ, ସିଲୁ ଆଣିଥିଲା ଦୁଇଟା ଜୟ ଜଗନ୍ନାଥ ବାଲା ଡ୍ରେସ୍, ବଢ଼ିଆ ସୁନ୍ଦର ହେଇଛି, ଜୟ ଜଗନ୍ନାଥ। ମାନେ ଏଇ ସିଲସିଲା କେତେ ସମୟ ଚାଲିବ? ତମେ ନ ଶୋଇଲେ କିଛି କାମ କରେଇ ଦବନି। ତମେ ଶୋଇଲେ ମୁଁ ଭାବିଥିଲି ଖାଦ୍ୟ ଜିନିଷ ସବୁ ପ୍ୟାକ୍ କରିବି। ଧନ ଦେଖିଲ କ'ଣ ସେ ହଉଛି, ଏଠୁ ବାହାରିକି ଉଠିକି ଏପଟ ସେପଟ। ହଁ, ସେଇ ତାହାରି ଉପରେ ସବୁ ଖେଳନ୍ତି ଆଉ ଡ୍ରେସ୍ ଉପରେ ସବୁ ଖେଳନ୍ତି ତ ଆଉ। ହଁ ତ ଆଉ ଆମେ ମା ପୁଅ ବସିକି ଖାଲି ଚିଲ୍ କରିବା, କିଛି କାମ କରିବାନି। ବାପା ତାଙ୍କର ନିଜେ ସବୁ ପ୍ୟାକିଂ। କେତେ ସୁନ୍ଦର, ଗଡ୍ ବ୍ଲେସ୍ ଧନ। ନୋ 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 ନୋ, ଏଇଟା ମୋ ନୂଆ ଫୋନ୍, ମୋ ନୂଆ ଫୋନ୍ ଏଇଟା। ଆରେ ଗେଣ୍ଡୁଲି କେ ପାପା, ଗେଣ୍ଡୁଲି ପ୍ରତିଜ୍ଞାବଦ୍ଧ ହେଇଛନ୍ତି, ତାଙ୍କ ମାମାକୁ ସେ କିଛି କାମ କରେଇ ଦେବେନି, ବୁଝିଲ କି? ଦେଖ, 2 ଡେଜ୍ରେ ବି ଏଇ ଗଛ ଗୁଡ଼ା କେତିକି ଟିକେ ଗ୍ରୋ କରିଗଲେଣି ଲାଗୁଛି ମୋତେ ଯେମିତି ନା। ସାଙ୍ଗମାନେ, ଘରୁ ବାହାରିକି ଗୋଟେ ଦିନ ପାଇଁ ବି କୁଆଡ଼େ ଗଲେ କେତେ ସାରା କାମ ହେଇଯାଉଛି। ଆଉ ଆମେ ତ ଯିବୁ ଏବେ 15 ଡେଜ୍ ପାଇଁ, ତ ବହୁତ ହି କାମ ସବୁ, ମାନେ କିଛି ବି ସବୁ ପେଣ୍ଡିଂ ରହିଗଲାଣି। ଆଉ ମାନେ ଛୁଆମାନେ ତ କରେଇ ଦେଉନାହାନ୍ତି, ସେ ତ ଅଲଗା ପ୍ରକାର କଥା। ଏବେ ବହୁତ କଷ୍ଟରେ ଗେଣ୍ଡୁ ରାଜା ଆମର ଶୋଇପଡ଼ିଛନ୍ତି, ତ କିଛି କାମ ତା ଭିତରେ ମୁଁ କରିଦେଉଛି। ଆଉ ଗୁଲୁ ବି ଯାଇକି ଲାଗି ପଡ଼ିଛନ୍ତି ଆମର କାର୍ ସଫା କରିବାରେ। କାର୍ ଭଲ ଭଲ ଭାବରେ, ମାନେ ଏଠି ଆକ୍ଚୁଆଲି ସର୍ଭିସିଂରେ ନା ପୁରା ଭିତରଟା ଭଲସେ ସଫା କରୁନାହାନ୍ତି, ସେଇଟା ନିଜକୁ ହିଁ କରିବାକୁ ପଡ଼ୁଛି। ତ ସେଥିପାଇଁ ଗୁଲୁ ଯାଇ ଲାଗି ପଡ଼ିଛନ୍ତି। କାର୍ ଭିତରଟା ଭଲସେ ସଫା କରିଲେ ହିଁ ଆମେ ପୁରା ଫୁଲ୍ ଅବିକା କହିବାକୁ ଗଲେ ମାନେ 10 ଡେଜ୍ ପୁରା କାର୍ ଭିତରେ ହିଁ ରହିବୁ। ତ ସେଥିପାଇଁ କାର୍ଟାକୁ ଭଲସେ ସଫା କରିକି ଗୁଲୁ ବାହାରକୁ ନେଇ ଆସୁଛନ୍ତି। ସେଠି ଆମର ବହୁତ ହି ମଛ, ମାନେ ମଛା, ମଶା, ମାନେ ବହୁତ ହି ମଶାଙ୍କର ପ୍ରୋବ୍ଲେମ୍। ତ ସେଥିପାଇଁ ବାହାରକୁ ନେଇ ଆସିଲେ ବାହାର ପଟେ ଆମେ ଟିକେ ମାନେ ନେଇକି ଜିନିଷ ସବୁ ପ୍ୟାକ୍ କରିବା। ଆଉ କାର୍ର ପଛପଟଟା ବି ମୋତେ ପଛ ମାନେ ବ୍ୟାକ୍ ସିଟ୍ଟା ମୋତେ ପୁରାପୁରି ବେଡ଼୍ ଭଳିଆ ବନେଇବାର ଅଛି, ଯେହେତୁ 2 ଜଣ ଛୁଆ ଆରାମସେ ଟିକେ ଶୋଇପାରିବେ। କାହିଁକିନା ସବୁବେଳେ 2 ଜଣଙ୍କୁ କୋଳରେ ଧରିକି ମୁଁ ବସିକି ଏତେ ଲଙ୍ଗ୍ ଟ୍ରିପ୍ ଯାଇପାରିବିନି ନା, ତ ସେଥିପାଇଁ ମୋତେ ପଛଟା ବେଡ଼୍ ଭଳିଆ ବନେଇବାର ଅଛି। ତ ଗୁଲୁଙ୍କୁ କହିଲି କି କାର୍ଟା ଯାଇକି ବାହାରକୁ ନେଇ ଆସିଲେ ଆମେ ସବୁ ଆରାମସେ କରିପାରିବା, ଟିକେ ମଶାଙ୍କ ଦାଉରୁ ଟିକେ ବଞ୍ଚିକି କରିହେବ। ଆଉ ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି ଗୁଲୁ, ଲାଗି ପଡ଼ିଛନ୍ତି କାମରେ। ଜିନିଷ ପ୍ୟାକ୍ ହେବା ଆରମ୍ଭ ହେଇଗଲା ସାଙ୍ଗମାନେ। ଆଉ ଗେଣ୍ଡୁ ମହାରାଜ ବସିକି ଦେଖୁଛନ୍ତି ପାପା କେମିତି ଜିନିଷ ପ୍ୟାକ୍ କରୁଛନ୍ତି। ଧନ, ଗାଡ଼ିରେ ରଖିକି ଟିକେ ଲକ୍ଷ୍ମଣ ରେଖା କାଟିଦେବ, ନହେଲେ ବହୁତ ପିମ୍ପୁଡ଼ି ହେଇଯିବେ। ଟୁଗୁଳି, ଏ ଟୁଗୁଳି, ଅନା ଅନା, କି ଖେଳ ଦେଖ ତାକୁ ଟିକେ। ଏଇ ଓ ଡ୍ୟାନ୍ସ ଡ୍ୟାନ୍ସ। ହଇରେ, ଛିନଛତର ଛାରଖାର ନାରଖାର କରିକି ଦିଟାଙ୍କ ଶୋଇପଡ଼ିଲେ ପୃଥିବୀ ପୁରା ଶାନ୍ତ। ଚାଲ ଯିବା, କାମରେ ଲାଗିଯିବା। ହଁ ନା ହବନି, ମୁଁ ଏକେଲା କ'ଣ କରିପାରିବି?
କିଛି କରିପାରିବିନି କିଛି। ସାଙ୍ଗମାନେ, ଯିବା ପୂର୍ବ ଦିନ କେତେ କାମ, ମାନେ ଘିଅଟା ବି ବନେଇବାର ଅଛି। ତ ସରଟା କାଢ଼ି ଦେଉଛି, ଘିଅଟା ବନେଇଦେବା। ଆଉ ଘିଅଟା ବନେଇକି ରଖିଦେବାକୁ ପଡ଼ିବ। ଆଉ ତାପରେ ମାନେ ଗୁଲୁ ତାଙ୍କ ଅଫିସ୍ କାମ ପୁରା ଆଜି ଜୋରଦାର ଧରିଛି, କାହିଁକିନା ସେ ଛୁଟି ନେଇଛନ୍ତି। ତ ଛୁଟି ପୂର୍ବରୁ ବହୁତ ସାରା କାମ ରହିଯାଇଥାଏ। ତ ସେ ସବୁ ତାଙ୍କର କାମ କମ୍ପ୍ଲିଟ୍ କରୁଛନ୍ତି, ମୁଁ ମୋ କାମ ସବୁ କମ୍ପ୍ଲିଟ୍ କରୁଛି। ତାପରେ ପୁଣି ମିଶିକି ଯେଉଁ ସବୁ କାମ, ସେ ପୁଣି ମାନେ ଯେତେବେଳେ ଟିକେ ଲିଜର ଆୱାର ମିଳିବ, ସେଇ ଟାଇମ୍ରେ ହିଁ କରିହେବ। ଦେଖ, ଏଇଠି ଗେଣ୍ଡୁଲି କ'ଣ କରୁଛି। ସେ କ'ଣ ମାନେ କ'ଣ ସେ ଭାବୁଛି ନିଜକୁ? ଆରେ ସତରେ କାଲି ଯାଉଛେ ଆମେ ବୁଲି?
କେହି ଜାଣେ, ଉଠିଲେ।
ଗେଣ୍ଡୁଲି, କ'ଣ ତମେ କହୁଛ?
ଉଠିଲେ ତମର।
ତମେ କ'ଣ କହୁଛ?
जाएगा क्या?
କାଲି ଆମେ ବୁଲି ଯାଉଛୁ।
ବୁଲି ଯିବା।
ଇଏ ଆଜି ଯିବ ବୋଲି ଉଠି ପଡ଼ିଛି ବୁଢ଼ୀ।
ଦେଖୁନ, ଇଏ ବି ଶୋଉନି। କ'ଣ ଚାଉଁକିଆ ପଶିଛି ଦି ଜଣଙ୍କୁ କାମ କରେଇ ଦଉନାହାନ୍ତି କି ଶୋଉନାହାନ୍ତି।
ହୁଆ। କିଏ ଏଟା? ଏଟା କିଏ ମ? ଗେଣ୍ଡୁଲି କାଇଁ?
ବ୍ଲୁ।
ହେଲେ ଗେଣ୍ଡୁଲି କାଇଁ ରେ? ଗେଣ୍ଡୁଲି କାଇଁ କିରେ?
ଏ।
ବାପ।
ଯୋଉ ଯିବା ଯିବା ଆମେ କଥା ହଉଛୁ, ଏ ଗେଣ୍ଡୁଲି ଆଉ ଶୋଇପାରୁନି କି ଭାବୁଛି ଆମେ କୁଆଡ଼େ ତାକୁ ଛାଡ଼ିକି ପଳେଇବୁ, ଖାଲି କାନ୍ଦୁଛି। ତା ବାପା ହେଲେ ଯାଇଛନ୍ତି ଟିକେ ବ୍ୟାଗ୍ ରଖିବା ପାଇଁ, ସେ କାନ୍ଦି କାନ୍ଦି ଗଡ଼ି ଯାଉଛି, ମାନେ ମୋତେ ଛାଡ଼ିକି କୁଆଡ଼େ ପଳେଇଲେ କି। ଆଉ ସୁନ୍ଦର କି ସଫା କରିକି ଶୁଖେଇ ଦିଆହେଇଛି। ପିନ୍ଧିକି ତମେ ଯିବ ବୁଲି। ଡିଅରକୁ ଆଣି ଏମିତି ଅସନାରେ ରଖିଲୁ। ଗୁଲୁ ଗାଡ଼ି ସଜାଉଛନ୍ତି। ହେଲା, କେତେ ଆଉ ଜାଗା ବଳୁଛି? ଆହୁରି ବହେ। ଆଉ କ'ଣ ଦେବି ତାହେଲେ? ଆସ, ଡ୍ରେସ୍ ଦି ବ୍ୟାଗ ନବ। ଏଇଟା ବି ନେଇକି ଯା, ସେ ତାକୁ ପୂରେଇକି ଦେଖିବ, ଏଇଟା ତା ଉପରେ ପକେଇବ। ନିଅ, ବାଗେଇକି, ତଳେ ପଡ଼ିଯିବ। ଓ ହଁ ମା, କ'ଣ କରିଛୁ ଡିଅରକୁ? ମସନା କରନି। ଆମେ ଯିବା ବୁଲି, ଟିକେ ଡ୍ୟାନ୍ସ କରିଦେଲ। ବାସ୍, ଆମ ବେଡ୍ ରେଡ଼ି। ଆଉ ଏ ପିଲୋଟା ଦରକାର ନାହିଁ ନା? ଚାଲ ଆସ, ରେଡ଼ି। ଜିନିଷପତ୍ର ଆଣିକି ଖାଲି ଥୋଇବା ଆଉ ନା। ଏ ଗେଣ୍ଡି, କି ଖୁସି ସେ ଦେଖ। ପାଣି ବୋଟଲ ଗଲା, ଗାଡ଼ିରେ ରହିବ। ଗେଣ୍ଡୁଲି, ଆସ ଆସ। ସାଙ୍ଗମାନେ, ଯିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି। କାର୍ର ସିଟ୍ଟା ଯେଉଁ ମାନେ ଯେଉଁଟା ଲେଗ୍ ସ୍ପେସ୍ ଥାଏ, ସେଇଟାକୁ କ'ଣ ମୁଁ କରେ ନା, ସବୁ ଜିନିଷ ଯେତେ ସବୁ ମାନେ ବେଡ଼ସିଟ୍ ବଗେରା ଏମିତି ସବୁ ଜିନିଷକୁ ନେଇକି ପ୍ୟାକ୍ କରିଦେଉ ଆମେ। ସେଇଟା ଗୁଲୁଙ୍କର ମୋର ମିଶିକି ତାକୁ ସବୁ ପ୍ୟାକ୍ କରି ପୁରା ବେଡ଼୍ ବନେଇ ଦେଉ। ତ ଛୁଆ ଶୋଇବାରେ ବହୁତ ହି ହେଲ୍ପଫୁଲ୍ ସେଇଟା ହୁଏ ଆକ୍ଚୁଆଲି, ଯେତେବେଳେ ଲଙ୍ଗ୍ ଟ୍ରିପ୍ରେ ଆମେ ଯାଉ ଯୁଆଡ଼େ ବି। ଆଉ ଏଇଠି ସବୁ ପୁଅର ଯେତେ ସବୁ ମାନେ ୟୁଜଫୁଲ୍ ଜିନିଷ ଏସବୁ, ତାକୁ ସବୁ ମୁଁ ପୁରା ଭଲସେ ମାନେ ଷ୍ଟେରିଲାଇଜ୍ କରିଦେଉଛି। ତାପରେ ଆମେ ସକାଳୁ ଏଇଟା ଆକ୍ଚୁଆଲି ଉଠିକି ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି। ତା ପାଇଁ ଗରମ ପାଣି ବି ବନେଇ ଦେଉଛି, ମାନେ ଯିବା ପାଇଁ ଖାଇବା ବନେଇବା ପାଇଁ ତାର ରାସ୍ତାରେ ଯାହା ବି ଦରକାର ପଡ଼ିବ ସବୁ ଜିନିଷ ରେଡ଼ି ରଖିକି, ତାପରେ ମେଡ଼ିସିନ ବଗେରା ଏ ସବୁ ଜିନିଷ ମନେ ପକେଇକି, ଛୋଟ ଛୁଆକୁ ନେଇକି ଆମେ ବାହାରକୁ ଗଲା ମାନେ ତ କେତେ ସାରା ଜିନିଷ ବିଷୟରେ ଭାବିବାକୁ ପଡ଼ିଥାଏ। ତ ସବୁ ଜିନିଷ ଆମର ରେଡ଼ି। ଆଉ ମାନେ ଗାଡ଼ିରେ ବି ଆମେ କ'ଣ ସ୍ନାକ୍ସ ମାନେ କରିବୁ, ତାକୁ ବି ରେଡ଼ି କରିଦେଇ ରଖିଦେଲିଣି। ସାଙ୍ଗମାନେ, ଯେତେବେଳେ ଗାଡ଼ିରେ ଆମେ ଲଙ୍ଗ୍ ଟ୍ରିପ୍ରେ ଯାଏ, ସବୁବେଳେ ଗୋଟେ ଲେମ୍ବୁ ଆଉ ନଡ଼ିଆ ସବୁବେଳେ ସାଙ୍ଗରେ ଗୋଟେ ନେଇକି ଯିବା କଥା। ଯେତେ ଆମର ନେଗେଟିଭ୍ ଏନର୍ଜି ଥାଏ, ସେ ସବୁ ଆବଜର୍ଭ କରିନେବେ। ତ ଆମେ ଆରାମସେ ଭଗବାନଙ୍କ କୃପାରୁ ଯାଇ ସବୁ ଠିକ୍ ଜାଗାରେ ମାନେ ଠିକ୍ ସମୟରେ ପହଞ୍ଚି ପାରିବା, ସବୁକିଛି ଠିକ୍ ଟାଇମ୍ରେ ହେଇପାରିବ। ତ ସାଙ୍ଗମାନେ, ଆମର ସ୍ନାକ୍ସ ବଗେରା ସବୁ ରେଡ଼ି। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ବ୍ଲଗ୍ ଭଲ ଲାଗିଥିଲେ please like, share and subscribe. Bye.